ମୁଁ ଜଣକୁ କଥା ଦେଇଛି ବାପା, ମତେ ମୋ କଥା ରଖିବା ପାଇଁ ଦିଅ। ଏଇନେ ବାହାଘର ବନ୍ଦ କରିଦିଅ।
ନନ୍ଦିନୀ!
ହୟ ସମୁଦି, ଝିଅ ତମର ଏକ ଯାତ୍ରା ଆରମ୍ଭ କଲାଣି। ଠିକ ହାତ ଗଣ୍ଠି ପଇଲା ବେଳକୁ ବାହାଘର ବନ୍ଦ କର, ବନ୍ଦ କର କହିଲା ତ ବେଦିରୁ ଡିଆଁ ମାରି ଚାଲି ଆସିଲା।
ନନ୍ଦିନୀ, ବେଦି ଉପରକୁ ଚାଲ। ଲଗ୍ନ ବେଳା ଗଡ଼ି ଯାଉଛି, ହାତ ଗଣ୍ଠି ପଡ଼ିବ, ଚାଲ।
ଲଗ୍ନ ବେଳା ଗଡ଼ିଗଲେ ଗଡ଼ିଯାଉ ଭାଇ, ମୁଁ କିନ୍ତୁ ବେଦି ଉପରକୁ ଯିବିନି।
ନନ୍ଦିନୀ!
ମୁଁ ତାକୁ କଥା ଦେଇଛି ବାପା।
ହେଇରେ! ଅରେ, ନ ପାଶରୁ ଦୁଆର ବନ୍ଦ ହବା ହେଇପାରିବନି। ଏ ବାହାଘର କସ୍ମିନ କାଳେ ହେଇପାରିବନି। ଧନମଣି, ବେଦି ଉପରୁ ଉଠିଆ। ତମ ସୁଆଗିଆ ଡାକ ସମୁଦି ଶଳା ମାଣିକ ରାଜାଘରେ ବନ୍ଧୁ ବାନ୍ଧି ବୋଲି ପୁଅ କୁମାର ରୋଷଣୀ ସଜାଇ ବେଣ୍ଡ ବାଜା ବଜାଇ, ନା ନା, ବେଣ୍ଡ ବାଜା ନୁହେଁ, ଡିଜେ ବଜାଇ ଧରି ଗାଇ ଆସିଥିଲି। ଶୁଣିଥିଲି ମାଣିକଗଡ଼ ରାଜରାଜେଶ୍ୱର ଜଗଦେବଙ୍କର ଏକ ସ୍ୱତନ୍ତ୍ର ମାନ ମର୍ଯ୍ୟାଦା ଅଛି। 14 ଖଣ୍ଡି ମୌଜାର ଲୋକମାନେ ତାଙ୍କୁ ଭଗବାନ ବୋଲି ମାନନ୍ତି। କେହି ଜଣେ ତାଙ୍କ ଆଗରେ ଠିଆ ହେଇ କଥା କହିବାକୁ ସାହସ କରନ୍ତିନି। ଅୟୋ, ଏଇ ତମର ମାନ ମର୍ଯ୍ୟାଦା, ଏଇ ତମର ରାଜା ଥାଳି, ତମ ରାଜା ଥାଳିକି ନମସ୍କାର। ଆଉ ତମ ମାନ ମର୍ଯ୍ୟାଦାକୁ ଏ ଜମି ଦଲାଲ ବାବାଜୀ ବର୍ତ୍ତମାନ ଡବଲ ନମସ୍କାର। ଧନମଣି, ବେଦି ଉପରୁ ଉଠିଆ।
ନନ୍ଦିନୀ! ମତେ ଏସବୁ କଣ ଭଲ ଲାଗୁଛି ମା? ଆରେ, ବର୍ଷକର ହେଇଥିଲ, ତମ ମା ଚାଲିଗଲା। ସେ ପରଠାରୁ ତମ ଭାଇ ଭଉଣୀ ଦିଟାକୁ ବାପା ମାର ସ୍ନେହ ଶ୍ରଦ୍ଧା ଦେଇ ମୁଁ ବଡ କରିଛି।
ତମ ପାଖରୁ ଏତେ ସ୍ନେହ ଶ୍ରଦ୍ଧା ପାଇଛି ଯେ ମୁଁ ବି ତ ଆଜି ଯାଏ କେବେ ମୋ ମାକୁ ଖୋଜିନି।
ଆରେ, ତୁ ମତେ କହ ମା, କାହାକୁ କଣ କଥା ଦେଇଛୁ, ଯୋଉ କଥାକୁ ରଖିବା ପାଇଁ ତୁ ସିଧା ବେଦୀ ଉପରେ ଉଠି ଚାଲି ଆସିଲୁ? ଆରେ କହ, କାହିଁକି ବାହା ହବନି ବୋଲି ଅରାଜି ହଉଛୁ, କହ।
କହ ନନ୍ଦିନୀ, କାହିଁକି ବାହା ହବନି ବୋଲି ଜିଦି କରୁଛୁ?
ମୁଁ ବାହା ହେବିନି ବୋଲି କେତେବେଳେ କହିଲି ଭାଇ? ମୁଁ ତ ଖାଲି ଏତିକି କହିଲି, ଏଇନେ ବାହାଘର ବନ୍ଦ କରିଦିଅ। ମୁଁ ମୋ ସାଙ୍ଗକୁ କଥା ଦେଇଛି ଭାଇ, ସେ ନ ଆସିଲା ଯାଏ ମୋ ହାତ ଗଣ୍ଠି ପଡ଼ିବନି। ସେ ଆସିବ, ବେଦି ପାଖରେ ବସିବ, ତାରି ସାମ୍ନାରେ ମୋ ହାତ ଗଣ୍ଠି ପଡ଼ିବ।
ଧନମଣି, ଏ ବେଦି ଉପରୁ ଉଠୁ ନା, ସେଇ ଟେକା ମାରି ବସିଥା।
ତାହେଲେ ତୁ ମତେ କହ ମା, ଆରେ କିଏ ତୋର ସେ ସାଙ୍ଗ? ରାତି ଆସି 2ଟା ବାଜିଲାଣି, ଅଥଚ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ କହ, କିଏ ତୋର ସେ ସାଙ୍ଗ?
ନନ୍ଦିନୀ, ମୁଁ ତ ତୋର ସବୁ ସାଙ୍ଗମାନଙ୍କୁ ଜାଣିଛି। ସମସ୍ତେ ତ ଆସିଥିଲେ, ପୂଜା, ମମତା, ମୋନାଲିସା, ମନୋଜ, ଶ୍ରାବଣୀ, ଏମିତି ତୋର ଭୁବନେଶ୍ୱର ସାଙ୍ଗମାନେ ବି ଆସିଥିଲେ। ଆଉ ସମସ୍ତେ ତ ଭୋଜି ଖାଇ କେତେବେଳୁ ଚାଲିଗଲେଣି।
ୟା ପରଠାରୁ କୋଉ ସାଙ୍ଗ ରହିଲା?
ଆରେ କହୁନୁ, କିଏ ସେ ଯିଏ ଏଯାଏ ଆସିପାରିଲାନି, ଯାହା ସାମ୍ନାରେ ତୋର ହାତ ଗଣ୍ଠି ପଡ଼ିବ ବୋଲି ତୁ ତାକୁ କଥା ଦେଇଛୁ? କହ, କିଏ ସେ?
ଆରେ କହ, କିଏ ତୋ ସାଙ୍ଗ, ତା ନାଁଟା କଣ?
ରାଜ।
ରାଜ?
ଆଜ୍ଞା ବାପା।
କୋଉଠି ରହେ?
ଭୁବନେଶ୍ୱରରେ।
ତା ପୁରା ନାଁ କଣ?
ରାଜନାରାୟଣ ରାୟ।
ରାଜନାରାୟଣ ରାୟ ସିଂ, ଯିଏ ଭୁବନେଶ୍ୱରର ବିଶିଷ୍ଟ ଶିଳ୍ପପତି ରୁଦ୍ରନାରାୟଣ ରାୟ ସିଂଙ୍କ ଏକମାତ୍ର ଘୋଡ଼ା ମଦୁଆ ବାଳୁଙ୍ଗା ଛତରା ଲପଙ୍ଗା ପୁଅ ରାଜନାରାୟଣ ରାୟ ସିଂ ତୋ ସାଙ୍ଗ?
ଆଜ୍ଞା।
ଧନମଣି, ବେଦି ଉପରୁ ଉଠିଆ। ଏ ବାହାଘର ହେଇପାରିବନି। ଯାଉ ଯାଉ ବାହାଘର ହେଇପାରିବନି।
ତମେ ଟିକେ ରୁହ ସମୁଦି।
ରହିବୁ କଣ? ଯୋଉ ବାଟେ ବାଟେ ଆସିଲୁ ସେଇ ବାଟେ ବାଟେ ଚାଲିଯିବୁ। ହେଇପାରିବନି, ଏ ବାହାଘର କସ୍ମିନ କାଳେ ହେଇପାରିବନି। ଦୟା କରି ମତେ ସମୁଦି ବୋଲି ଡାକନ୍ତୁନି। କିଏ ତୁମେ ମତେ କଣ ବୋଲି ଭାବିଛ କି? କିଏ ଜମି ଦଲାଲଗିରି କରୁଛି ବୋଲି ପୁଅଟାକୁ ମୋର ଯୋଉଠି ନାହିଁ ସେଠି ବାହାଘର କରିଦେବି। ହେଇଛି ପୁଅ ମୋର ରିଅଲ ଇଷ୍ଟେଟ ବିଜନେସ କରୁଛି। ହେଇପାରିବନି, ଏ ବାହାଘର କସ୍ମିନ କାଳେ ହେଇପାରିବନି, ଚାନ୍ସ ନାହିଁ।
ସମୁଦି, ବାପର ନାକ କାଟି ଧୂଳି ଚଟେଇବାକୁ ଚେଷ୍ଟା କର ନା ନନ୍ଦିନୀ। ଭଲରେ କହୁଛି, ବେଦିକି ଚାଲ।
ଜିଦି କର ନା ନନ୍ଦିନୀ, ବେଦି ଉପରକୁ ଚାଲ।
ଜିଦି କରୁନି ଭାଇ, ଅଳି କରୁଛି। ବାପା ଭାଇଙ୍କ ସାମ୍ନାରେ ମୁଁ ଅଳି କରୁଛି।
ନନ୍ଦିନୀ!
ମତେ ମୋ କଥା ରଖିବା ପାଇଁ ଦିଅ। କର୍ପୂର ସିନା ପୋଡ଼ିଯାଇଛି ବାପା, ହେଲେ ବାସ୍ନା ଆଜି ବି ରହିଛି। ମାଣିକଗଡ଼ର ରାଜଉଆସଟା ଧୀରେ ଧୀରେ ମାଟିରେ ମିଶିଗଲାଣି ସତ, ହେଲେ ମାଣିକଗଡ଼ ରାଜ ପରିବାର ନୀତି, ଆଦର୍ଶ, ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ତମେ ପରା ମତେ କେତେ ଥର କହିଛ ବାପା, ଏ ବଂଶର ବ୍ୟକ୍ତିର ବେକ କଟିଯିବ ପଛେ, କିନ୍ତୁ କଥା କେବେ ତୁଟିବନି। ତମେ କୁହ ବାପା, ମୁଁ ବି ତ ଏ ବଂଶର ଦାୟିତ୍ୱ, ମୁଁ ଦେଇଥିବା କଥାକୁ କେମିତି ତୁଟେଇ ଦେବି?
ତୁ ହୁଏତ ଭୁଲି ଯାଉଛୁ ନନ୍ଦିନୀ।
ଏକଥା ବି ମୁଁ ତତେ ଅନେକ ଥର କହିଛି। ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦରକାର ପଡ଼ିଲେ ଆମେ କୌଣସି ବି ସୀମା ଅତିକ୍ରମ କରିଯାଇପାରୁ।
ଠିକ ଅଛି ବାପା, ଜଗଦେବ ବଂଶର ନୀତି ଆଦର୍ଶ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ବେଦୀକୁ ନ ଯାଇ ଏଇଠି ମୋ ସାଙ୍ଗକୁ ଅପେକ୍ଷା କରିବି। ଆଉ ତମେ ତମ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ କୌଣସି ବି ସୀମା ଅତିକ୍ରମ କରିଯାଇପାର, ସେଥିରେ ମୋର ଟିକେ ବି ଆପତ୍ତି ରହିବନି।
ରଘୁ, ମୋ ବନ୍ଧୁକଟା ନେଇଆ। ରଘୁ,
ସାତକାନ୍ତ ବନ୍ଧୁକରୁ ଗୁଳିଗୋଳା ଫୁଟେଇ ଦବ। ବନ୍ଧୁକ ମଗେଇଲେଣି, ଜୀବନ ନେଇ ପଳେଇ ଯାରେ ବାବା।
ତତେ ଶେଷ ଥର ପାଇଁ ପଚାରୁଛି ନନ୍ଦିନୀ, କହ, ତୁ କଣ ତୋ ନିଷ୍ପତ୍ତି ବଦଳେଇବୁନି?
ନା, ମୁଁ ମୋ ନିଷ୍ପତ୍ତି ବଦଳେଇବିନି, ବରଂ ଏ ରାଜକନ୍ୟା ତା ଛାତି ପ୍ରତି ଛିଡ଼ା ହେଇଛି ବାପା। ତମେ ତମର ସବୁ ସୀମାକୁ ଅତିକ୍ରମ କରି ସେ ବନ୍ଧୁକରୁ ସବୁତକ ଗୁଳି ଏଇଠି ଉତାରି ଦିଅ ବାପା, ଉତାରି ଦିଅ, ଉତାରି ଦିଅ ତୁମେ।
ବାପା, ସେମିତି କରନି। ବାପା, ମୋ କଥା ଟିକେ ଶୁଣ ବାପା। ନାଇଁ ବାପା, ସେମିତି କରନି ବାପା।
3 ପର୍ଯ୍ୟନ୍ତ ଗଣିବି, ତା ଭିତରେ ତତେ ତୋ ନିଷ୍ପତ୍ତି ବଦଳେଇବାକୁ ପଡିବ। ତା ନହେଲେ ବନ୍ଧୁକର ଘୋଡ଼ାକୁ ଟିପିବାକୁ ବାଧ୍ୟ ହେବି। ଚିନ୍ତା କର, କଣ କରିବୁ? ସବାରି ଚଢି ଶାଶୁ ଘରକୁ ଯିବୁ ନା ତୋ ଭାଇର କୋକେଇ ସଜେଇବୁ? 1, 2, 3।
ଯିବି ବାପା, ମୁଁ ବେଦୀ ଉପରକୁ ଯିବି। କଥା ଦେଇ କଥା ରଖିପାରିଲିନି ବୋଲି ଭଗବାନଙ୍କ ପାଖରେ ଦୋଷୀ ହେଇଯିବି ପଛେ, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ଭାଇଙ୍କୁ ହରାଇବା କଥା ମୋ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି। ତମେ ଯାହା କହିବ ମୁଁ କରିବି, ମୁଁ ବେଦୀ ଉପରକୁ ଯିବି। ମୁଁ କାନ୍ଦୁନି ଭାଇ, ମୁଁ ଜମା ବି କାନ୍ଦୁନି।
ମିଛ କହୁଛୁ ତୁ। ତୋ ଆଖିରେ ଲୁହ ଦେଖିଲେ ବାପା କି ମୁଁ ସହିପାରୁନା ତ, ସେଥିପାଇଁ ତୁ ତୋ ଆଖିର ଲୁହକୁ ଆମକୁ ଲୁଚେଇବାକୁ ଚେଷ୍ଟା କରୁଛୁ।
ବଞ୍ଚି ପାରିବିନି ଭାଇ, ତମ ଦି ଜଣଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ବଞ୍ଚି ପାରିବିନି, ବଞ୍ଚି ପାରିବିନି ତୋ ବିନା।
ଆରେ, ତମମାନେ ମତେ ଏମିତି ସବୁ ବଲ ବଲ ହେଇକି ଚାହିଁଛ କଣ? ମୁଁ ରାଜ, ନନ୍ଦିନୀର best friend, I mean Raj Narayan Rai Singh. ଏ ମାଣିକଗଡ଼ର ସମସ୍ତଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଏ ମିଷ୍ଟର ବ୍ରାହ୍ମଣ, ତମେ ଆଉ ଚୁପ୍ ହେଇ ଛିଡ଼ା ହେଇଛ କଣ ୟାର? ଚାଲ, ମନ୍ତ୍ର ପଢ।
ବନ୍ଦ କର ଏ ବାହାଘର। ସାନମଣି, ଏ ବେଦିଆ ଉଠିଆ। ଏ ବାହାଘର ହେଇପାରିବନି। ମୁଁ ବଞ୍ଚି ଥାଉ ଥାଉ ଏ ଝିଅ ସାଙ୍ଗେ ତୋର ବାହାଘର କରେଇଦେବିନି, କାହିଁକି ନା ଏ ଝିଅଟା ଗୋଟେ ଚରିତ୍ରହୀନା।
ତମ ଜୀବନ ଚାଲ।
ଧୀରେ ଧୀରେ ରାଜା ସାହେବ, ଧୀରେ। ତମ ଗୁଣବତୀ ଝିଅର ସବୁ କାଣ୍ଡ କାରଖାନା ପଦାରେ ପଡିଗଲାଣି।
ଏ ବାବୁ ଜଣକ ହଉଛନ୍ତି ନନ୍ଦିନୀର ସାଙ୍ଗ, ଆଉ ଏଠି ଯାହା ଘଟିଗଲା ତାକୁ ଥରେ ତୁମ ବିଶାଳ ହୃଦୟରେ ଟିକେ ଚିନ୍ତା କର।
ବିଶାଳ ହୃଦୟରେ ଚିନ୍ତା କରିବି? ଆଉ ଟୋକାଟା ମଦ ପିଇ ଡାଇରେକ୍ଟ ବେଦି ଉପରେ ଚଢି ତମ ଝିଅକୁ କୁଣ୍ଢେଇକିରି ଧଇଲା, ତମେ କହୁଛ କଣ ନା ଏଇଟାକୁ ବିଶାଳ ହୃଦୟରେ ଚିନ୍ତା କର?
ଆରେ, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କୋଳେଇ ନେବାରେ ଏଥିରେ ଅସୁବିଧା କଣ ଅଛି?
ନା, ଅସୁବିଧା ରହିଲା କୋଉଠି? ସାଙ୍ଗ ମଦ ନିଶାରେ ବେଦି ଉପରେ ଚଢି ଯେତେବେଳେ ସମସ୍ତଙ୍କ ସାମ୍ନାରେ ତମ ଝିଅକୁ କୁଣ୍ଢେଇ ଧରି ପାରୁଛି, ଇଏ ବନ୍ଦ କୋଠରୀ ଭିତରେ ଇଏ କନ୍ୟାଇ କଣ କରିଦେଇ? ଏ ନାରୀ ଆଖିକୁ ଆଉ କାହାକୁ ଦେଖେଇବୁ? ଏ ଜମି ଦଲାଲ ବାବାଜୀ ବଡ଼ଜେନାକୁ ନୁହେଁ। ଆରେ, ମୁଁ ତ ଥରେ ତୋ ଭଉଣୀକି ଚରିତ୍ରହୀନା ବୋଲି କହିଛି, ତୁ ଦେଖିବୁ ମୋ ପୁଅକୁ ତୁ ଶିଶୁ ବାହା କରି ନେଇଗଲା ପରେ ଏ ଗାଁ ସାରା ଲୋକେ ତୋ ଭଉଣୀକି ଥରେ ନୁହେଁ ହଜାର ଥର କହିବେ, ତୋ ଭଉଣୀ ଗୋଟେ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ରହୀନା। ସାନମଣି, ବାପା ନା କଦଳୀ ଚୋପାବେ। ମେଞ୍ଚେ ଟଙ୍କା ତ ବୋପାର ଶକ୍ତି ଧରି ଚିପି ଧରିଲାଣି, ଏଠି ଭାସି କହୁଛି ବାପା। ବୁଝ ବୁଝିଆ। ମୁଁ ତତେ କେତେ ଥର କହିଲେଣି ବେଦି ଉପରୁ ଉଠିଆ ଉଠିଆ ବୋଲି, ମୋ ଡାକ କଣ୍ଠ ଶୁଭୁନି? ଚାଲ, ଏ ବାହାଘର ହେଇପାରିବନି, ଚାଲ।